ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ନିଜର ଡିଜିଟାଲ ଗୋଟେ ବଢ଼ିଆ ସୁନ୍ଦର ଟିମ୍ ବନେଇଛି ଯୁବ ଛାତ୍ରଙ୍କୁ ନେଇକିରି। ଆଉ ଏଇଟା ବିଗତ ବର୍ଷରୁ ବହୁତ ସୁନ୍ଦର ଭାବରେ ସେଇଟା ଅର୍ଗାନାଇଜଡ ୱେରେ ଚାଲିଛି କାମ। ତ ଆଗାମୀ ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭାବରେ ଡିଜିଟାଲ ପ୍ଲାଟଫର୍ମରେ ବିଶେଷ କରି ହେବ, ଯେହେତୁ କୋଭିଡ଼ ମହାମାରୀ ଯୋଗୁରୁ ଆମର ରେଷ୍ଟ୍ରିକ୍ସନ୍ ଲାଗିଛି, ଯେଉଁଟାକି ଆମର ପଦଯାତ୍ରା ହେଇପାରିବନି, ବଡ଼ ମିଟିଂ ହେଇପାରିବନି। ତ ସେଥିପାଇଁ ସୋସିଆଲ ମିଡ଼ିଆ ହିଁ ଗୋଟେ ସୋର୍ସ, ଯେଉଁଟାକି ଭୋଟରଙ୍କ ପାଖରେ ବହୁତ ସହଜ ବାଟରେ ଆମେ ପହଞ୍ଚି ପାରିବା ଆଉ ଆମର ଲିଡରମାନେ ତାଙ୍କ ବାର୍ତ୍ତାଟାକୁ ସେଠି ରଖିପାରିବେ। ଆମେ ଯଦି ଦେଖିବା, ଓଡ଼ିଶାରେ ପାଖାପାଖି ଆମର 2 କୋଟି ପାଖାପାଖି ଲୋକ ଆମର ଯେଉଁଟାକି ଫେସବୁକ୍ ୟୁଜ୍ କରୁଛନ୍ତି। ଟ୍ୱିଟରର ସଂଖ୍ୟା ଟିକେ କମ୍, କିନ୍ତୁ ହ୍ୱାଟ୍ସଆପ୍ରେ ସମସ୍ତେ ଆକ୍ଟିଭ୍ ଅଛନ୍ତି। ଯୁବବର୍ଗମାନେ ସମସ୍ତେ ଇନଷ୍ଟାଗ୍ରାମରେ ସେମାନେ ବହୁତ ହି ଆକ୍ଟିଭ୍। ତ ଯେତେବେଳେ ଗୋଟେ ଲିଡର ତାଙ୍କର ବାର୍ତ୍ତାଟାକୁ ନିଶ୍ଚିତ ଭାବରେ ସେଇଟା ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେଇକି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଆମର ଯେଉଁ କ୍ୟାମ୍ପେନ୍ ପାଇଁ ବିଭିନ୍ନ ପ୍ଲାନିଂ ମଧ୍ୟ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ହେଉ କି ଅନ୍ୟାନ୍ୟ ଲିଡରଙ୍କର ବାର୍ତ୍ତା ହେଉ, ସବୁ ବାର୍ତ୍ତା ସମସ୍ତ ପଞ୍ଚାୟତ ଲେଭେଲରେ ଯୁବ, ଛାତ୍ର, ମହିଳା ଏବଂ ସିନିୟର ଲିଡର ସମସ୍ତଙ୍କ ମୋବାଇଲରେ ପହଞ୍ଚିବ, ତାର ମଧ୍ୟ ପ୍ରସ୍ତୁତି ହେଇସାରିଛି।
ବିଜୁ ଜନତା ଦଳ ସବୁ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛି। ଆସନ୍ତାକାଲି ଯେଉଁ ପ୍ରକ୍ରିୟା ଆରମ୍ଭ ହେବ, ନୋମିନେସନ୍ ପ୍ରକ୍ରିୟା, ତହିଁରେ ଆମର ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କ ଭିତରେ ଆମେ ଆଲୋଚନା କରି ଉତ୍ତମ ପ୍ରାର୍ଥୀ ଦେବା ପାଇଁ ଆମର କାର୍ଯ୍ୟକ୍ରମ ଜାରି ରହିଛି ଏବଂ ତହିଁରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଦେଖନ୍ତୁ, ବିଜୁ ଯୁବ ଜନତା ଦଳ ହେଉ କିମ୍ବା ଛାତ୍ର ଜନତା ଦଳ ହେଉ, ଆଜି ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ସମସ୍ତେ ସକ୍ରିୟ ଭାବରେ ଏଥିରେ ଅଂଶଗ୍ରହଣ କରିବେ। ଯେଉଁ ଡିଜିଟାଲ ମାଧ୍ୟମରେ ପ୍ରଚାର କଥା ଆଜି ଇଲେକ୍ସନ୍ କମିଶନଠୁ ଆରମ୍ଭ କରି ସମସ୍ତେ କହୁଛନ୍ତି, ବିଜୁ ଜନତା ଦଳ ଆଗରୁ ମଧ୍ୟ ଡିଜିଟାଲ ମାଧ୍ୟମରେ ଏ ପ୍ରଚାର ପ୍ରସାରକୁ ଆଗକୁ ନେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ କ୍ଷେତ୍ରରେ ଆପଣ ଦେଖୁଥିବେ, ଆମର ଯେଉଁ ପ୍ରତିଷ୍ଠା ଦିବସ ହେଲା, ପାର୍ଟିର ପ୍ରତିଷ୍ଠା ଦିବସ, ଏକ ସମୟରେ ପ୍ରତ୍ୟେକ ବ୍ଲକର ସଦର ମହକୁମାରୁ ଆମେ ଡିଜିଟାଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପହଞ୍ଚାଇଛୁ ଏବଂ ଏ ପଞ୍ଚାୟତ ନିର୍ବାଚନରେ ଆମେ ୱାର୍ଡ଼ ଲେବୁଲ ପର୍ଯ୍ୟନ୍ତ ଡିଜିଟାଲ ମାଧ୍ୟମରେ ଲୋକଙ୍କ ସହିତ ରହିବୁ ଏବଂ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶା ଲୋକଙ୍କ ସହିତ ରହିଛି।
ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଲୋକମାନେ ଅପେକ୍ଷା କରିଛନ୍ତି କିଏ ବିଜୁ ଜନତା ଦଳରୁ ଟିକେଟ୍ ପାଉଛି। ତାହା ଆମେ ଜୋନ୍ ସ୍ତରୀୟ ମିଟିଂ କରି କରି ମଧ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ। ଆଉ ଇଲେକ୍ସନ୍ କମିଶନର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, କଟକଣା ଭିତରେ ଆମେ ମାନିକରି ଏହି କାର୍ଯ୍ୟକ୍ରମକୁ ଆଗେଇବୁ ଏବଂ ନିଶ୍ଚିତ ଭାବେ ବୌଦ୍ଧ ଜିଲ୍ଲାରେ 9ଟି ଜିଲ୍ଲା ପରିଷଦ ଜୋନ୍ ଅଛି, ସେଥିରେ ସବୁ ଜୋନ୍ରେ ବିଜେଡ଼ିର ବିଜୟ ମାଧବ ଏହି ଆଶା ରଖିଛୁ। ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଏବଂ ଉନ୍ନତି ବିକାଶ ଲୋକଙ୍କ ପାଖକୁ ପହଞ୍ଚିଛି। ଆମେ ଆଶା ରଖିଛୁ ନିଶ୍ଚିତ ଭାବେ ବୌଦ୍ଧ ଜିଲ୍ଲାର ସମସ୍ତ ସିଟ୍, ଜିଲ୍ଲା ପରିଷଦ ସିଟ୍ଟା ଆମର ବିଜୁ ଜନତା ଦଳ ସପକ୍ଷରେ ଆସିବ।